ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ପୁଣି ବୈଠକ କଲେ ପିଏମ୍ ମୋଦି। ଦୀର୍ଘ ଏକ ଘଣ୍ଟା ଧରି ଚାଲିଲା ଆଲୋଚନା। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ବୈଠକ। ସିନ୍ଧୁ ଜଳ ଚୁକ୍ତି ଉପରେ ହେଲା ଆଲୋଚନା। ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ପୂର୍ବରୁ ପାକିସ୍ତାନ କରିଥିଲା ବନ୍ଦ। ସେପଟେ ଇଣ୍ଟରନ୍ୟାସନାଲ ବର୍ଡରରେ ନିଜ ପୋଷ୍ଟ ଖାଲି କରୁଛି ପାକିସ୍ତାନ। ହଟାଇଲା ଦେଶର ଝଣ୍ଡା। ସିଜ୍ ଫାୟାର ଉଲ୍ଲଂଘନ ପାଇଁ ଭାରତ ଦେଲା ଚେତାବନୀ। ହଟଲାଇନରେ କଥା ହେଲେ ଦୁଇ ଦେଶର ମିଲିଟାରୀ ଅପରେସନ ମହାନିର୍ଦ୍ଦେଶକ। ପିଏମ୍ ମୋଦିଙ୍କ ମହତ୍ୱପୂର୍ଣ୍ଣ ଫୈସଲା। ପହଲଗାମ ଆତଙ୍କୀ ହମଲା ପରେ ସୁରକ୍ଷା ତନ୍ତ୍ର ମଜବୁତ। ଏନ୍ଏସ୍ଏ ବୋର୍ଡରେ ପୂର୍ବତନ ର ମୁଖ୍ୟ ସମେତ 7 ସୁରକ୍ଷା ବିଶେଷଜ୍ଞ ସାମିଲ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଦେଶରେ ହେବ ଜାତିଗତ ଜନଗଣନା। ବିହାର ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଐତିହାସିକ କହିଲେ ଶାହା। ସମତା, ସୁଶାସନ ଏବଂ ସାମାଜିକ ନ୍ୟାୟର ନୂଆ ଯୁଗ ଆରମ୍ଭ କହିଲେ ଧର୍ମେନ୍ଦ୍ର। ସରକାରଙ୍କ ନିଷ୍ପତ୍ତିକୁ ରାହୁଲଙ୍କ ସମର୍ଥନ, କହିଲେ ଦିଆଯାଉ ଡେଡଲାଇନ୍।